ଅମୀରପେଟ ଚାଟ୍ ଖାଇବା ଚାଲିଛି ଏବେ ଆମର।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ସପିଂରେ। ଏବେ ଆମେ ଏଇଠି ହାଇଦ୍ରାବାଦର ଫିଲ୍ମ ନଗର ଏରିଆ ଦେଇକି ଯାଉଛୁ।
ସାଇଡରେ ସାଇଡରେ ଯାଉଛୁ ଏବେ ଜୁବଲି ହିଲ୍ସ ପାର୍କ। ଏଇଟା ବହୁତ ବଡ ପାର୍କଟା ହାଇଦ୍ରାବାଦର। ଏଇଟା ଆମର ଜଗନ୍ନାଥ ଟେମ୍ପଲ, ଜୁବଲି ହିଲ୍ସ ଜଗନ୍ନାଥ ମନ୍ଦିର। ଅମୀରପେଟ ଚାଟ୍ ଖାଇବା ଚାଲିଛି ଏବେ ଆମର। ଏଇଠି ଆର ଗୁପଚୁପ ଖାଉଛି,
ହଁ, ମାମା ଅଛି ପାଣିପୁରୀ, ସଦାଂଶୁ, ମୁଁ ଆଉ ମାମା ଚାଟ୍ ଖାଉଛି, ମୁଁ ଆମେ ପାଣିପୁରୀ।
ପାନିପୁରୀ। ମୋର ସମସ୍ତେ ଚାଟ୍।
ହଁ,
ଏବେ ଆମେ ଆସିଯାଇଛୁ RS brothers. ମୁଁ ଚାଲିଲି ଏପଟେ, ହେଲା, ବାଏ ବାଏ।
Take your time, ଆରାମ।
ଡ୍ରେସ୍ କିଣିବା ପାଇଁ କିଣୁଛି ଏବେ ଏଇଟା। ମୁଁ ଏ ଡ୍ରେସଟା କିଣିଲି। ଏଇଠି ଅଛି ଫ୍ରକ୍ ଷ୍ଟାଇଲ୍ ଡ୍ରେସ୍ ଯାକ କିଣିବା ଆଉ ଦେଖିବା। ଆଉ ଏଇଟା କିଣିବା, ଏଇଟା ଭଲ ଲାଗୁଛି ପୁରା। ଇଏ ଅମୀରପେଟ ମାର୍କେଟ, ପଛରେ ସବୁ ଲାଇନ୍ ଲାଗିଛି ପୁରା। ସବୁ ଦୋକାନ ବଜାର ଏଠି ଅଛି। ଏମିତି ସବୁ ଷ୍ଟଲ୍ ଲାଗିଛି ଏଇଠି ସବୁ। ଏଇଠୁ ଯାହା କିଣିବେ କିଣିପାରିବେ। ପୁରା ଇଏ ଅମୀରପେଟ ମାର୍କେଟ, ପଛରେ ସବୁ ଲାଇନ୍ ଲାଗିଛି। ମୁଁ ଯାଇକି RS ସପିଂ କରିଦେଲି। ଏମାନେ ବାପା ପୁଅ ଆଗରେ ଅଛନ୍ତି। ଡ୍ରେସ୍ କିଣା ଚାଲିଛି ମୋର, ଏଇଟା ହେଇଯାଇଛି। ଆମେ ଏଠି ଆଇଛୁ ଅମୀରପେଟ ମାର୍କେଟରେ। ପୁରା ଏଇଟା ମାର୍କେଟ ଅମୀରପେଟର। ଏଇଟା ଆମର ଏବେ ସୋଡ଼ା ବନା ହଉଛି, ସୋଡ଼ା ପିଇବୁ। ଆଉ ସେପଟେ ଯାଇଛନ୍ତି ଡ୍ରେସ୍ ଗାଡ଼ି ଆଣିଏ ସୋଡ଼ା ବନେଇ। ଏବେ ଆମର ଏଠି ସୋଡ଼ା ପିଇବା ଚାଲିଛି। ଆମେ ଏବେ ସୋଡ଼ା ପିଇ ନାଇଁ, ସଲ୍ଟ ବାଲା। ବଢିଆ ହେଇଛି ସୋଡ଼ା, ଖଟା ଖଟା।
କ୍ରିକେଟ ଖେଳ ଦେଖିବା ପାଇଁ ଆଜି ଆମେ ଷ୍ଟାର୍ଟ କଲୁ ଜର୍ଣ୍ଣି କରୁଛୁ, ଯାଉଛୁ ବର୍ତ୍ତମାନ। ବସି ପଟେ ଆଗରେ ବସି ପଟେ ଯାଅ। ଆଗରେ। ବର୍ତ୍ତମାନ ଆମେ ମେଟ୍ରୋରେ ବସିଲୁ ଆଉ ଯାଉଛୁ ବର୍ତ୍ତମାନ ଉପ୍ପଲ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଜର୍ଣ୍ଣି ଆମର ଚାଲିଛି ଉପ୍ପଲ ଗ୍ରାଉଣ୍ଡ ପାଇଁ ଚାଲିଛି। ଜଗନ ବସିଛି ଏଠି, ସଦାଂଶୁ ଦେଖିପାରିବ। ପୁରା ଟ୍ରେନ୍ ଆଜି ଆଇପିଏଲ ମୋଡ ପୁରା। ହାଇଦ୍ରାବାଦ ଆଜି ଅରେଞ୍ଜ ଆର୍ମି, ପୁରା ଲୋକ, ପୁରା ଲୋକର ପୁରା ଖଚାଖଚ ଭର୍ତ୍ତି, ଖଚାଖଚ ଭର୍ତ୍ତି ଚାଲିଛି ଟ୍ରେନ୍। ଲୌହ ଦାନବ ତାର ଲୌହ ପଥରେ ଗ୍ରାଉଣ୍ଡ ଅଭିମୁଖେ। ଆଜି ଲଗାତାର ତୃତୀୟ ପରାଜୟ ପରେ ହାଇଦ୍ରାବାଦ ଆଜି ଆମେ ଯାଉଛୁ, ଦେଖାଯାଉ। ସଦାଂଶୁ କଣ କହୁଛୁ, ହାଇଦ୍ରାବାଦ ଜିତିବ ଆଜି? ବୋଧେ ହାଇଦ୍ରାବାଦ ଜିତିବ ବୋଲି ଆମେ ଭାବୁଛୁ, କାହିଁକି ଆମେ ଯାଉଛୁ। ଗୁଜୁରାଟ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଟିମ୍, ମାନେ ଏମିତି ନାହିଁ ଯେ ମା ଗୋଟେ ସଂଘର୍ଷ ଗେମ୍ ହେଲେ ଆମକୁ ଭଲ ଲାଗିବ ଦେଖିବାକୁ। ହଁ, କମ୍ପିଟିସନ ହଉ ଆଉ ଏଟ୍ the end ଆଜି ହାଇଦ୍ରାବାଦ ଜିତୁ ନା କଣ? I am coming, we are coming, but ଗୁଜୁରାଟର ବୋଲିଂ ଆଟାକ୍ ବହୁତ ବଢିଆ ଅଛି, ମଜା ଲାଗିବ ଖେଳ ଦେଖିବାକୁ। ଗ୍ରାଉଣ୍ଡ ଆସିଗଲା, ଏ ଦେଖିପାରିବ। ଏବେ ତ ସବୁ ଲୋକ ଯାଉଛନ୍ତି, ଆମେ ହେଲେ ବର୍ତ୍ତମାନ ବାହାରିଲୁ। ଜଗନ,
ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ।
ଆମେ ହେଲେ ଅଛୁ ବର୍ତ୍ତମାନ ପଛରେ ମଧ୍ୟ।
ଅରେଞ୍ଜର ଆର୍ମି ବର୍ତ୍ତମାନ ହାଇଦ୍ରାବାଦ ଟିମ୍ ଗ୍ରାଉଣ୍ଡକୁ ଆସିସାରିଲେଣି। ଭୁବନେଶ୍ୱର କୁମାର, ପ୍ୟାଟ୍ କମିନ୍ସ ଯିଏ ଯାହାର ବୋଲିଂ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲେଣି। ସ୍ପିନର ମାନେ ମଧ୍ୟ ବୋଲିଂ କଲେଣି।
Kagiso Rabada and Ishant Sharma. Three out of these three players who play for Sunrisers Hyderabad. Who are those three from that list?
ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ସବୁ ବସିଛନ୍ତି। ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ କିଛି କିଛି ଜିନିଷ କିଣିକିରି ଖାଇଛୁ। ଆମେ ଏବେ କିଣିଲୁ ଗୋଟେ କେମ୍ପା କୋଲା ଜୁସ୍ ଆଉ ଗୋଟେ ଗ୍ଲାସର ଜୁସ୍ ଅଛି। ସେ ଗ୍ଲାସଟା
One all.
ବଢ଼ିଲାନି,
Third and final decider. Whoever goes for it first, who puts your hand up first, it's gonna be
ବଢ଼ିଲାନି, ଭଲ ଅଛି। ଏଇଟା ଗୋଟେ କେମ୍ପା କ'ଣ ଜୁସ୍, ଗ୍ଲାସଟା ଜୁସ୍, ଜୁସ୍ଟା ଦାମ 60 ଟଙ୍କା ଗୋଟେ ଗ୍ଲାସ୍।
finale.
ଆଉ ତାର ଗୋଟେ ଚିପ୍ସ ମଧ୍ୟ ସେ କିଣିକିରି ଖାଇଛି, ବଡ଼ ପ୍ୟାକେଟଟା। ସେଇଟା ମଧ୍ୟ ପାଖାପାଖି ମାନେ ସେଇଟା 60 ରୁପିସ୍, ରାଇଟ୍? ସେଇଟା ମଧ୍ୟ 60 ରୁପିସ୍। ଆଉ ପିଜା ଟିକେ ବହୁତ କଷ୍ଟଲି। 4 ପିସ୍ ପିଜା ଦାମ 250, 300, 400, 500, ମନ ଇଚ୍ଛା ଅଛି। 520 ମଧ୍ୟ ଅଛି। ତ ବର୍ତ୍ତମାନ ବସିଛୁ ଆଉ ଗ୍ରାଉଣ୍ଡ ତ ବର୍ତ୍ତମାନ ପ୍ରାକ୍ଟିସ୍ ଷ୍ଟାର୍ଟ ହେଲାଣି, ଖେଳ ଷ୍ଟାର୍ଟ ହବ।
That is such a close one. 129 versus 130. You put your hand up first. You had the opportunity. But nevertheless, that was a close race.
ବର୍ତ୍ତମାନ ସ୍ଥିତିରେ
Well tried. Give me a five. And we've got
ବିଭିନ୍ନ କାଟାଗୋରୀର ସିଟ୍ ଏଠାରେ ଅଛି। ଏଇଠି ଯୋଉ ଗୋଟେ ଫିଲ୍ଡ ପ୍ଲେୟର ମାନେ ବସୁଛନ୍ତି ସନ୍ଧ୍ୟା ସମୟରେ। ଏଇଟା ଗୋଟେ ହାଇଦ୍ରାବାଦର ପ୍ଲେୟର ମାନେ ବସିବା ପାଇଁ ଏବଂ ସେଇପଟେ ଗୁଜୁରାଟ ଟାଇଟନ୍ସ ପ୍ଲେୟର ବସିବା ପାଇଁ।
दर्शकों को जाति, धर्म, रंग, राष्ट्रीयता या जाति मूल के आधार पर दूसरों का अपमान या उन्हें नीचा दिखाने वाला व्यवहार नहीं करना चाहिए।
ମଝିରେ ଆଉ ସାମିର ଗୋଟେ କ'ଣ ମେସେଜ ଚାଲିଲାଣି।
भेदभावपूर्ण टिप्पणियां या
କହିବାକୁ ଗଲେ ଏଇ ଗୋଟେ ଗୋଟେ ବେଗ୍ ପାଇଁ ସେମାନେ 200 ଟଙ୍କା ନେଉଛନ୍ତି। 200 rupees the charging per bag. 200 ଟଙ୍କା। ଏଇଟା ହେଲା ଉପର ଗ୍ରାଉଣ୍ଡ କଥା। ଲୋକ ବର୍ତ୍ତମାନ ଖେଳ ଦେଖିକି ରିଟର୍ନ ହେଉଛନ୍ତି। ମ୍ୟାଚ୍ ପୁରା ଧରାଶାୟୀ ଭାବରେ ହାଇଦ୍ରାବାଦ ହାରିଲା। ରକ୍ତାକ୍ତ ପୁରା ହାଇଦ୍ରାବାଦ ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଗଲା ଆଜି। କେକେଆରରେ ହାରିଲା, ଲଗାତାର ଏ ଚତୁର୍ଥ ପରାଜୟ।
ଚାଲ।
ସଦାଂଶୁ ଟିକେ ମନ ଦୁଃଖ। ଆମେ ହାରିଲୁ। ବର୍ତ୍ତମାନ ଆଜି ରାତିର ଗୋଟେ ଶେଷ ବୋର୍ଡ।
ଇଆଡ଼େ ଦେଖ। ମତେ ଲାଗେ ଟ୍ରାଭିସ୍ ହେଡ୍ ମାରିବ, ବଟ୍ ମତେ ଲାଗେ ଟ୍ରାଭିସ୍ ହେଡ୍ ମାରିବ ଲାଷ୍ଟ ଇୟର ଭଳିଆ ସେଞ୍ଚୁରୀ ଫେଞ୍ଚୁରୀ, ବଟ୍ ଏ ବର୍ଷ ମାରିଲାନି।
ଟିକେ ଜୋରରେ କହ। ହେଲେ ବର୍ତ୍ତମାନ କ'ଣ, ବର୍ତ୍ତମାନ ହାଇଦ୍ରାବାଦର ସ୍କୋପ୍ କ'ଣ ଅଛି? ବର୍ତ୍ତମାନ ନେକ୍ସଟ ଅଛି ଚାନ୍ସ ନା ନାହିଁ?
ନେକ୍ସଟ ମ୍ୟାଚ୍ ନା ଲାଗୁ ଅଛି।
ଅଛି, ଆଗକୁ ଅଛି। ତାର ବାକି ମ୍ୟାଚେସରେ ଯଦି ଭଲ ଖେଳେ ତ ଜିତିବ। କିନ୍ତୁ ଆମେ ଆଉ ପୁଣି ଆଇପିଏଲକୁ ଆସିବା, ଦେଖିବା। ଯଦି ଆଇପିଏଲ ଭଲ ଖେଳେ, ପୁଣି ଯଦି ସେମିଫାଇନାଲ କିମ୍ବା ଫାଇନାଲରେ କୌଣସି ଚାନ୍ସ ମିଳେ, ତେବେ ଆମେ ଦେଖିବୁ। Thank you.
Time ହେଲାଣି ଆସିକି ଏବେ ରାତି ଘଣ୍ଟେ, ସେମାନେ ଘରେ ପହଞ୍ଚିଲେ। ଏଇଠି ଆମର ସାଇର ମସ୍ତି ଚାଲିଛି।
ଛକା ଛକା ମାରିବୁ। ଇଣ୍ଡିଆ କହିଲାଣି।
India SR Hyderabad.
ନା, ବାଙ୍ଗାଲୋର, ବାଙ୍ଗାଲୋର पहले, ବାଙ୍ଗାଲୋର, ବାଙ୍ଗାଲୋର, ହାଇଦ୍ରାବାଦ।